ନମସ୍କାର। ଯୁଗ ଧ୍ୱଂସ ଲୀଳାର ଏଇ ଫ୍ଲାସବ୍ୟାକରେ ଆମେ ବର୍ତ୍ତମାନ ସବୁ ସ୍ଥାନକୁ ପରିଭ୍ରମଣ କରି ଆଜି ସର୍ବଶେଷରେ ପହଞ୍ଚିଛନ୍ତି ଏଇ ନିରାକାର ଆଶ୍ରମ। ନିରାକାର ଆଶ୍ରମରେ ବର୍ତ୍ତମାନ ଆମେ ଏଇ ଲାଇଭ୍ ରିପୋର୍ଟିଂ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଯେତେବେଳେ ଯୁଗ ଧ୍ୱଂସ ଲୀଳା ଆରମ୍ଭ ହୋଇଥିଲା, ସେତେବେଳେ ବାବା ଶ୍ରୀ ଅକ୍ଷୟ ବହୁ ସୂଚନା ପ୍ରାପ୍ତ ହୋଇଥିଲେ। ଆଗରୁ ବାବା ଶ୍ରୀ ଅକ୍ଷୟଙ୍କର ଆଶ୍ରମ ଥିଲା ଯାଜପୁର ଜିଲ୍ଲାର ହରିପୁର, ଯୋଉ କୁଆଖିଆ ହରିପୁର ଅଛି, ହରିପୁର ସନ୍ନିକଟ ଜହଳ ଜୟପୁର ଗ୍ରାମ। ଜୟପୁର ଗ୍ରାମରେ ଖରସ୍ରୋତା ନଦୀ କୂଳରେ ସେ ଆଶ୍ରମଟି ଥିଲା। ସେ ଆଶ୍ରମରେ ସେ ଯେତେବେଳେ ଶକ୍ତିମାନେ ଆସିକି ତାଙ୍କୁ ସୂଚନାୟିତ କରୁଥିଲେ, ସେ ଟାଇମ, ସେ ସମୟରେ ବାବା ଶ୍ରୀ ଅକ୍ଷୟ ସେ ଠାକୁରମାନଙ୍କୁ କହିଲେ, ଯଦି ଯୁଗ କାର୍ଯ୍ୟ ପାଇଁ ତୁମେମାନେ ଏଭଳି କାର୍ଯ୍ୟ ଆମକୁ କହୁଛ କରିବା ପାଇଁ, ଯଜ୍ଞ ମାନ ଏସବୁ ଜିନିଷ ରହିଛି, ତ ପଇସା କୋଉଠୁ ଆସିବ, ଅର୍ଥ କୋଉଠୁ ଆସିବ? ସେ ସମୟରେ ବାବା ଶ୍ରୀ ଅକ୍ଷୟଙ୍କର ତ ରୋଜଗାର ଏତେ ନଥିଲା। ତାଙ୍କର ପୁତ୍ରମାନଙ୍କର କେବଳ ବଡ଼ ପୁତ୍ର, ଯିଏ ଜ୍ୟେଷ୍ଠ ପୁତ୍ର, ସେ ବାହାରେ ନେଭିରେ ଜବ୍ କରୁଥିଲା ଏବଂ ପଇସା ପତ୍ରର ସେଭଳି ଅର୍ଥ ବି ନଥିଲା ଯେ ଏଇ କାର୍ଯ୍ୟ କରିବା ନିମନ୍ତେ। ତେଣୁ କିଭଳି ଭାବରେ ଅର୍ଥ ଏଥି ନିମନ୍ତେ ଆସିବ, କୋଉଠୁ ଆସିବ? ସେଥିପାଇଁ ବାବା ଶ୍ରୀ ଅକ୍ଷୟ କହିଲେ, ଯଦି ଏଭଳି କାର୍ଯ୍ୟ ହବାର ଅଛି, ତାହେଲେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଅର୍ଥର ଆବଶ୍ୟକତା ରହିଅଛି। ଯଦି ଅର୍ଥର ଆବଶ୍ୟକତା ରହିଅଛି, ଆମକୁ ଅର୍ଥ କିଭଳି ଆସିବ ସେ କଥା କୁହନ୍ତୁ। କୁବରକୁ ଜଣାନ୍ତୁ, ସେ ଅର୍ଥ ଦଉ, ନହେଲେ କିଭଳି ଭାବରେ ଅର୍ଥ ଆସିବ ସେ କଥା କୁହନ୍ତୁ। ଯେତେବେଳେ ବାବା ଶ୍ରୀ ଅକ୍ଷୟ ଏକଥା ଠାକୁରଙ୍କୁ ଜଣାଇଲେ, ଶ୍ରୀକୃଷ୍ଣ କହିଲେ ଯେ ଯଦି ଆମେ ଏ କାର୍ଯ୍ୟ ନିମନ୍ତେ ଆସିଛୁ, ତେଣୁ ଅର୍ଥ ବି ଆମେ ଯୋଗାଡ଼ କରିଛୁ। କାରଣ ବାବା କହିଲେ ତାଙ୍କୁ, ଆମେ କୌଣସି ଭିକ୍ଷା ଗ୍ରହଣ କରିବୁ ନାହିଁ, ନା କୌଣସି କାହାର ଦାନ ଗ୍ରହଣ କରିବୁ ଏ କାର୍ଯ୍ୟ ନିମନ୍ତେ। ବାବାଙ୍କର ଗୋଟିଏ ଅସୁଲ ଥିଲା, ତାଙ୍କ ଜୀବନର ଗୋଟିଏ ଅସୁଲ ଥିଲା, ସେ କେବେ କାହାଠୁ ଦାନ ଗ୍ରହଣ କରନ୍ତି ନାହିଁ, ନା ଭିକ୍ଷା ଗ୍ରହଣ କରନ୍ତି, ନା କାହାରି ଅବଦାନରେ ସେ ଚଳନ୍ତି। ତେଣୁ ସେ କାହାରି ଟଙ୍କାଟେ ଗ୍ରହଣ କରନ୍ତି ନାହିଁ। ଯାହାକୁ ଯେତେ ଇଚ୍ଛା ମନ ଖୋଲିକି ଦାନ କରନ୍ତି। ଆପଣମାନେ ବୁଝିବେ, ଜାଣିବେ, ଗାଁର ଲୋକମାନେ, ଗ୍ରାମବାସୀମାନେ ସମସ୍ତେ ଏକଥା ଜାଣନ୍ତି। ମନ ଖୋଲି, ହୃଦୟ ଖୋଲି ସେ ପଇସା ଯାହା ବି ଅର୍ଥ ତାଙ୍କ କତିରେ ଯାହା ବି ଥାଏ, ସେ ଦାନ କରିଦିଅନ୍ତି। ଦୁଃଖୀ ରଙ୍କିଙ୍କୁ ସେ ସହିପାରନ୍ତି ନାହିଁ। ଯାହା ତାଙ୍କର ପାଖରେ ଥାଏ, ସେ ସବୁ ଦାନ ଦେଇ ଦିଅନ୍ତି। ଯିଏ ଯାହା ମାଗେ ତାକୁ ଦେଇଥାନ୍ତି। ଇଏ ହେଉଛି ତାଙ୍କର ଅବଦାନ, ଇଏ ହେଉଛି ତାଙ୍କର ଗୁଣ। ଗୋଟେ ମଣିଷ ପଣିଆ ତାଙ୍କ କତିରେ ରହିଥିଲା ଏବଂ ହୃଦୟରେ, ମନରେ ସେ କାହାରି ପ୍ରତି କୌଣସି ଅନିଷ୍ଟ ଚିନ୍ତା କରିନଥିଲେ। ସବୁବେଳେ ଦୟାଭାବ ପୋଷଣ କରୁଥିଲେ। ଜଣେ ଭଗବତ ପ୍ରେମୀ ଲୋକ, ଯିଏ ଜଣେ ଏ ସଂସାର ସର୍ବଶ୍ରେଷ୍ଠ ମାନବ ଭାବରେ ଏ ସଂସାରକୁ ଆଗମନ କରିଥିଲା। ତେଣୁ ତାର ଅବଦାନ ଏ ସଂସାର ପ୍ରତି ବହୁ ଅଧିକ ଥିଲା। କାରଣ ଖାଲି ଜଣେ କହିଦେଲେ ତ ହବନି ମୁଁ ସେଇ ଲୋକ ବୋଲି, କିନ୍ତୁ ତାର ସେଇଭଳି କାର୍ଯ୍ୟକାରିତା ଥିବା ଦରକାର। ସେ ସେଇଭଳି ମଣିଷ ହବା ଦରକାର, ସେ ସେଇଭଳି ତ୍ୟାଗୀ ହେଇଥିବା ଦରକାର, ତାର ସେଇଭଳି ଅବଦାନ ରହୁଥିବା ଦରକାର। ତେଣୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ତମେ ବାବାଙ୍କୁ, ଶ୍ରୀ ଅକ୍ଷୟଙ୍କୁ କହିଲେ, ତମେ ମାନବ ଯୋଉ ଯିଏ ବି ତମ ଯାହାକୁ ଚିନ୍ତା କରିବ, କାରଣ ଏ ସଂସାର ତ ସମସ୍ତେ କଳି ମାନବ, କଳିର ପ୍ରଭାବ ରହିଛି ସମସ୍ତଙ୍କ ଠାରେ, ସମସ୍ତେ ତ ସେ କଳି ପ୍ରଭାବରେ ରହିବେ। ଯିଏ ଯାହା ରହୁ, ବରଂ କଳିର ପ୍ରଭାବ ରହୁ, ନିଜର ସଂସାର ପ୍ରତି ସେମାନେ ଖର୍ଚ୍ଚ କରନ୍ତୁ, କିନ୍ତୁ ଭଗବାନଙ୍କୁ ଦେବା ନିମନ୍ତେ ସେମାନଙ୍କୁ ଅର୍ଥ ପ୍ରଦାନ କରାଯିବ, 7 ଗୁଣ ଅର୍ଥ ପ୍ରଦାନ କରାଯିବ। ଯେତିକି ଅର୍ଥ ସେ ବର୍ତ୍ତମାନ ପାଉଛନ୍ତି, ତାର 7 ଗୁଣ ଅର୍ଥ ସେମାନଙ୍କୁ ପ୍ରଦାନ କରାଯିବ। ସେମାନେ କେବଳ ଏକ ସାତ ଭାଗରୁ ଏକ ଭାଗ ଆଣିକି ଯଦି ପ୍ରଦାନ କରିବେ, ତାହେଲେ ବି ଆମ କାର୍ଯ୍ୟ ହେଇଯିବ। ଏଇଭଳି ଭାବରେ ସେ ସମୟରେ ବାବା ଯାହାକୁ ଚିନ୍ତା କଲେ, ସେ ସମୟରେ କେଉଁମାନେ ଆଗମନ କରୁଥିଲେ ମଠକୁ? କିଏ କୁଆଖିଆରେ ଚା ବିକୁଥିଲା, କିଏ କୁଆଖିଆରେ କୋଉଠି ଥଣ୍ଡା ବେପାର କରୁଥିଲା, କିଏ କୋଉଠି ଗୋଟେ ଆଟାଚ ବିକୁଥିଲା, ଷ୍ଟେସନାରୀ ଦୋକାନରେ ଚାକିରି କରୁଥିଲା। ଏଇଭଳି ବହୁ ଗରିବ ନିମ୍ନ ଶ୍ରେଣୀର ଲୋକ, ଯୋଉମାନଙ୍କର ପଇସା ନଥାଏ, ବହୁତ ଗରିବ ଶ୍ରେଣୀର ଲୋକମାନେ ସେଟାକୁ ଆଗମନ କରୁଥିଲେ। କୋଉ ଧନୀ କୋଟିପତି ତ ଆସୁନଥିଲା। କାରଣ ଦୁଃଖ ଯନ୍ତ୍ରଣା ଯାହାକୁ ପଡିବ, ସେ ହିଁ କେବଳ ଠାକୁରଙ୍କ କତିକୁ ଆସିବ। କାରଣ ଗୋଟେ ଯେତେବେଳେ ଧନୀ ଲୋକ କତିରେ ପଇସା ହେଇଯାଏ, ସିଏ କେବଳ ଦାନ ଦକ୍ଷିଣ ଧର୍ମ କରେ, କୋଉ ମନ୍ଦିରକୁ ଦାନ କରିଦେଲା, କୋଉ ମଠକୁ ଦାନ କରିଦେଲା, କିନ୍ତୁ ପ୍ରକୃତ ସତ୍ୟକୁ ସେ କେବେ ଚିହ୍ନି ପାରେ ନା। କାରଣ ପ୍ରକୃତ ସତ୍ୟ ଜାଣିବା ପାଇଁ ଏଇ ଯୋଉ ମାୟାର ଆସ୍ତରଣ ଆଖିରୁ ହଟିବା ଦରକାର। ତ ଏଇଭଳି ଭାବରେ ଯେତେବେଳେ ଧନର ଆବଶ୍ୟକ, ଅର୍ଥର ଆବଶ୍ୟକତା ଥିଲା, ସେତେବେଳେ ବାବାଙ୍କୁ ଯେଉଁ ମାନବ ଇଚ୍ଛା ବ୍ୟକ୍ତ କରୁଥିଲେ ଯେ ପ୍ରଭୁ, ମୋର ପଇସା ହଉନି, ମୁଁ ଖାଇବାକୁ ନାହିଁ, ମୋର ଏମିତି ଚଳିବାକୁ ଅସୁବିଧା, ମୋର ଛୁଆ ପିଲା ମଣିଷ ହଉନାହାନ୍ତି। ତ ସେ ବାବା ତାଙ୍କୁ, ସେ ଠାକୁରଙ୍କୁ କହୁଥିଲେ ଯେ ଆକୁ ଅର୍ଥ ଦେଇଦିଅ, ସିଏ ଆଣିକି ଦବ। ସିଏ କାକୁତି ମିନତି ହଉଥିଲା, ବାବା ତାକୁ ଅର୍ଥ ପ୍ରଦାନ କରୁଥିଲେ। ଏବଂ ଅର୍ଥ ପ୍ରଦାନ କଲା ପରେ ସିଏ ଯେତେବେଳେ ଅର୍ଥ ପାଇଯାଉଥିଲା, ଯେତେବେଳେ ତାର ଭଲ ହେଇଯାଉଥିଲା, ଯେତେବେଳେ ସବୁ କିଛି ସେ ପ୍ରାପ୍ତି ହଉଥିଲା, ଅର୍ଥ ପ୍ରାପ୍ତି ହେଲା ପରେ ଆଣିକି ଯୋଉ ସାତ ଭାଗରୁ ଏକ ଭାଗ ଦବାର ଥିଲା, ଦବାର କଥା ଯେତେବେଳେ ଉଠେ, ବାବା ଯେତେବେଳେ କହନ୍ତି ବା ସାତ ଭାଗରୁ ଭାଗେ ତୁ ଦେ, ସେତେବେଳେ ସିଏ କହେ, ନା ନା, ବାବା କଣ କରିଛନ୍ତି, ଠାକୁର କଣ କଲେ, ସବୁ ତ ମୋର ବେପାର ମୁଁ କଲି, ଠାକୁର କଣ କରିଛନ୍ତି? ତେଣୁ ସେ ଆଉ ଦିଏନି। ଯଦି ବାବା କୁହନ୍ତି ନା ତମେ, ଠାକୁର ମାନେ ବି ସୂଚନା ଦିଅନ୍ତି ଯେ ହଁ, ଆମେ ଆକୁ ଏଇଭଳିଆ ଅର୍ଥ ପ୍ରଦାନ କରୁଛୁ, ଏତିକି ଏତିକି ଅର୍ଥ ପ୍ରଦାନ କରୁଛୁ, ଏଇଠି ଏଇଠି ଅର୍ଥ ପ୍ରଦାନ କରୁଛୁ। ଯେତେବେଳେ ସତ୍ୟ କଲେ ସେ ଲୋକ ଆଉ ମଠକୁ ଆସେ ନା, ସେ ବେଇମାନି ହେଇଯାଏ। ତ ଏଇଭଳି ବହୁ ମାନବ ବହୁ ଟଙ୍କା ଧନ ରତ୍ନ ପାଇ ବେଇମାନି ହେଇଗଲେ। ସେତେବେଳେ ଆଉ ସେ ଅର୍ଥ ବି ସେମାନେ ପ୍ରକୃତ ଅର୍ଥ ଯୋଉ ଭଗବାନ ଏଇ ଯୋଉ ଦିବ୍ୟ କାର୍ଯ୍ୟ ପାଇଁ ଆସିଥିଲା, ସେମାନେ ଆଉ ଦେଇପାରିଲେ ନାହିଁ। ତେଣୁ ଏ ଯୁଗ କାର୍ଯ୍ୟ ନିମନ୍ତେ କେବଳ ତାଙ୍କର ଜ୍ୟେଷ୍ଠ ପୁତ୍ର ଆଗଭର ହେଇ ତାର ସମସ୍ତ ପଇସାକୁ ତ୍ୟାଗ କରିଥିଲା ଏଇ ଯୁଗ କାର୍ଯ୍ୟ ନିମନ୍ତେ। ତାର ସମସ୍ତ ସୁଖ, ତାର ସମସ୍ତ ଯେତେ ଭଲ ମନ୍ଦକୁ ସବୁ ତ୍ୟାଗ କରି କେବଳ ପଇସାକୁ ସଞ୍ଚୟ କରି ରଖୁଥିଲା କେବଳ ଏଇ ଯୁଗ କାର୍ଯ୍ୟ କରିବା ନିମନ୍ତେ। କାରଣ ଯୁଗ କାର୍ଯ୍ୟ କରିବା ନିମନ୍ତେ ସେଭଳି କୌଣସି ମାନବ ସ୍ଥିରୀକୃତ ହୋଇପାରିଲେ ନାହିଁ। ସବୁ ମାନବ ନିଜର ଅର୍ଥ, ମାୟା ଏବଂ ସୁଖ ଓ ସ୍ୱଚ୍ଛନ୍ଦ ଦେଖିଲେ ଏବଂ ସୁଖରେ ରହିଲା ପରେ ସେ ଧୀରେ ଧୀରେ ଏ ମଠରୁ, ଦିବ୍ୟ କାର୍ଯ୍ୟରୁ ଦୂରେଇ ଗଲେ। ଏଇଭଳି ଜଣେ ମାନବ ଯିଏକି ଆଗମନ କରିଥିଲା ଏବଂ ଖାଇବାକୁ ପାଉନଥିଲା, ଭୋକରେ ଆସିକି 8 ଦିନ 10 ଦିନ ମଠରେ ରହେ। ସେ ଲୋକ ଯେତେବେଳେ ବାବାଙ୍କ ନିକଟରେ ନିବେଦନ କଲା, କହିଲା, ସମସ୍ତେ ବେଇମାନ ହେଇଗଲେ ବି ମୁଁ କେବେ ବେଇମାନି ହେବିନି। ମୁଁ ଏ ସଂସାରରେ ଯଦି ମତେ ଅର୍ଥ ପ୍ରଦାନ କରାଯାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ସବୁ ଅର୍ଥ ଆଣିକି ଏଠି ପ୍ରଦାନ କରିଦେଇଯିବି। କିନ୍ତୁ ପ୍ରକୃତରେ ଯେତେବେଳେ ବାବା ତା କଥାରେ ଫସିକି ଯେତେବେଳେ ଚିନ୍ତା କଲେ, ହଁ ହଁ, ଇଏ ସାୟଦ ଏ ଯେତେବେଳେ ଏତେ କଷ୍ଟରେ ରହିଥିଲା, ତେଣୁ ସେ ଅର୍ଥ ନିଶ୍ଚିତ ଭାବରେ ପ୍ରଦାନ କରିବ। ତେଣୁ ବାବା ସବୁ ପଇସା ଯେତିକି ଥିଲା ଯେ ଅର୍ଥ, ଠାକୁର ଯିଏ ବି ଥିଲେ ତାଙ୍କୁ ଡାକିଲେ, କହିଲେ, ଆକୁ ପ୍ରଚୁର ଅର୍ଥ ପ୍ରଦାନ କର, କୋଟି କୋଟି ଟଙ୍କା ଅର୍ଥ ପ୍ରଦାନ କର, ଯେମିତିକି ସେ ସବୁ ଯାକ ଅର୍ଥ ଆଣିକି ଏଠି ଦେଇଦେଇଯିବ ଆଉ ଆମେ ଏ ଯୁଗ କାର୍ଯ୍ୟ କରିଯିବା। କିନ୍ତୁ ଯେତେବେଳେ ସେଇ ଲୋକଟି ବାବାଙ୍କ ଠାରୁ ଏ ଆଶୀର୍ବାଦ କୃପା ପାଇ ଯେତେବେଳେ ଗଲା ଏବଂ ଯାଇକି ଯେତେବେଳେ କୋଟି କୋଟି ଟଙ୍କା ସେ ପାଇଲା, ସେ କଣ କଲା ନା ସବୁ ଯାକ ନେଇକି ଘରେ ବ୍ୟାଙ୍କ ବାଲାନ୍ସ ବଢେଇଲା, କିନ୍ତୁ ଟଙ୍କାଟେ ବି ଆଣିକି ମଠରେ ଦେଲା ନାହିଁ। ଚିନ୍ତା କରନ୍ତୁ, ଏ ସଂସାର କେତେ ବେଇମାନ, ଏ ମଣିଷ କେତେ ବେଇମାନ ହେଇପାରେ। କେବଳ ଏ ପରୀକ୍ଷା ଏବଂ ଏଇ ସମାଜ ଦେଖେଇ ଦେଇ ଯାଇଛି, ବାବାଙ୍କୁ ଚିହ୍ନେଇ ଦେଇ ଯାଇଛି ଯେ ମଣିଷ ସମାଜ କେତେ ତଳକୁ ଖସିପାରେ, କେତେ ବେଇମାନ ହେଇପାରେ। କାରଣ ବାବା ଆଉ ମାତା ଯେତେବେଳେ ଲୋକଙ୍କୁ ଦୟା ପ୍ରଦର୍ଶନ କରୁଥିଲେ, ସେତେବେଳେ ଶ୍ରୀକୃଷ୍ଣ କହିଥିଲେ, ଦେଖନ୍ତୁ, ଏମାନଙ୍କୁ ଦୟା କର ନାହିଁ, ଏମାନେ ତୁମମାନଙ୍କୁ ତମକୁ ବି ଛାଡ଼ିବେ ନାହିଁ। ଏହା ହିଁ ସତ୍ୟ ହେଲା ଯେ ବାବାଙ୍କୁ ବି ସେମାନେ ଛାଡ଼ିଲେ ନାହିଁ ଏବଂ ବହୁ ବେଇମାନି ଏମାନେ କରିଅଛନ୍ତି, ହିସାବ କରିପାରିବେ ନାହିଁ। ଚା ଦୋକାନଠୁ ଲୋକକୁ ନେଇ କୋଟିପତି ବସେଇଛନ୍ତି, କିନ୍ତୁ ସେ ଏତେ ବଡ ବେଇମାନ ହେଇପାରେ ଏ ସଂସାରରେ। କେବଳ ସେଇଟା ହିଁ ବାବା ଦେଖିକି ବର୍ତ୍ତମାନ ଆଶ୍ଚର୍ଯ୍ୟ ଆଉ ଆଶ୍ଚର୍ଯ୍ୟ ହେଇଗଲେ। ଠାକୁରମାନେ ବି ଆଶ୍ଚର୍ଯ୍ୟ ହେଇଗଲେ। କାରଣ ଶ୍ରୀକୃଷ୍ଣ ସିନା ପରିଚାଳନା ଶକ୍ତି ସେମାନେ ଜାଣିଛନ୍ତି ଏ ଯୁଗ ମନୁଷ୍ୟ ବିଷୟରେ, କିନ୍ତୁ ବାବା ଯେହେତୁ ସ୍ୱୟଂ ସୃଷ୍ଟିକର୍ତ୍ତା, ସୃଷ୍ଟିରୁ ସୃଷ୍ଟିକର୍ତ୍ତାଙ୍କୁ ତାଙ୍କ ସୃଷ୍ଟି ସମ୍ବନ୍ଧରେ ପୂର୍ଣ୍ଣ ଭାବରେ ଜ୍ଞାତ ହୋଇନଥାଏ। କାରଣ ଯୁଗରେ ମନୁଷ୍ୟ କେତେ ତଳକୁ ଖସିପାରେ, ପ୍ରକୃତି ଇନ୍ଦ୍ରିୟ କେତେ ତଳକୁ ନେଇଯାଇ ପାରନ୍ତି, ସେଇଟା କେବଳ କେବଳ ଏ ଯୁଗର ପରିଚାଳନା ଶକ୍ତି ହିଁ କହିପାରେ, ଅଲଗା କେହି କହିପାରିବେନି। ତେଣୁ ଏଇଭଳି ଭାବରେ ବହୁ ଅର୍ଥ ପ୍ରଦାନ କରାଯାଇଥିଲେ ମଧ୍ୟ ସେ ଅର୍ଥକୁ ପ୍ରକୃତ କାର୍ଯ୍ୟରେ ଲାଗିପାରିଲା ନାହିଁ। ସେଥିପାଇଁ ତ ଆମେ ପ୍ରକାଶ କରିଥିଲୁ, କେବଳ ଆମ୍ଭେ ଏଇ ଯୋଉ ଡିଫେନ୍ସରେ ରହି, ଯୁଦ୍ଧ ବିଭାଗରେ ରହି, ନେଭିରେ ରହି କୌଣସି ଗୋଟେ ବି ଅର୍ଥ ଆମେ ଅନ୍ୟସରି ଖର୍ଚ୍ଚ କରୁନଥିଲୁ, କୌଣସି ପିକ୍ଚର ଯାଉନଥିଲୁ, କୌଣସି ଅଲଗା ଉପାୟରେ ଖର୍ଚ୍ଚ କରୁନଥିଲୁ। ଟଙ୍କାଟେ ଟଙ୍କାଟେ କରି ବଞ୍ଚେଇ, ଏକ ଏକ ଟଙ୍କା ବଞ୍ଚେଇ, ସେଇ ଟଙ୍କାରେ ଆଜି ଯୁଗ କାର୍ଯ୍ୟକୁ ଆମେ ଏତେ ବାଟ ପର୍ଯ୍ୟନ୍ତ ନେଇ ଆସିଛୁ। ପରବର୍ତ୍ତୀ ସମୟରେ ବି ଯୋଉମାନେ ବି ଅର୍ଥ ପ୍ରାପ୍ତ ହେଇଛନ୍ତି, ଏଇ ଯୁଗ କାର୍ଯ୍ୟ ଏଇଠାରେ ବି ଯେତେବେଳେ ସଂହାର ଲୀଳାର ଆରମ୍ଭ ହେଲା, ସେତେବେଳେ ବି ବହୁ ଅର୍ଥ ପ୍ରଦାନ କରାଗଲା। ସେ ଅର୍ଥକୁ ଯିଏ ପାଇଲା, ସେ ବି ଏଠୁ ବେଇମାନ ହେଇକି ପଳେଇଲା ଏବଂ ଯାଇକି ସିଏ ତାର ଜମି କିଣିଲା, ବାଡି କିଣିଲା, ଘର କଲା, କିନ୍ତୁ ହେଲେ ଏଠାକୁ ଅର୍ଥ ପ୍ରଦାନ କରିଲା ନାହିଁ। ଆମେ ବ୍ୟାଙ୍କରେ ଲୋନ କରି ଲକ୍ଷ ଲକ୍ଷ ଟଙ୍କା ଲୋନ କରି ଠାକୁରଙ୍କର ଏଇ ମନ୍ଦିରକୁ ଆମେ ପ୍ରତିଷ୍ଠା କରିଛୁ। କାହାଠୁ ଦାନ ଦକ୍ଷିଣା ଗ୍ରହଣ କରିନୁ। ଏଥିପାଇଁ ଆମେ କହିଛୁ, ଆମର କାହାରି ଦାନ ଦରକାର ନାହିଁ, କାହାର ଦକ୍ଷିଣା ଦରକାର ନାହିଁ। କାରଣ ସ୍ୱତଃ ଭଗବାନ ଯଦି ଏଇଠି ଅଛନ୍ତି, ସ୍ୱୟଂ ସୃଷ୍ଟିକର୍ତ୍ତା ଯଦି ଏଇଠି, ଯଦି ସଂସାରର ସର୍ବଶ୍ରେଷ୍ଠ ଶକ୍ତି ଏଇଠି, ତାହେଲେ ଆମର ଟଙ୍କା କଣ ହବ? କାରଣ ସବୁ ଟଙ୍କା ତ ମାଲିକ ଏଇଠି। ତେଣୁ ଆମେ ଟଙ୍କା କଣ କରିବୁ? ତେଣୁ ଆମର ଟଙ୍କା ଦରକାର ନାହିଁ, ଆମର କାହାରି ଦାନ ଦରକାର ନାହିଁ, କାହାରି ଦକ୍ଷିଣା ଦରକାର ନାହିଁ। ଦାନ କିଏ ଦବ ଆମକୁ? ଆମ ସଂସାର ତ ଆମର, ଦାନ କିଏ କରିବ? ତେଣୁ ଏଇଭଳି ଭାବରେ ଅର୍ଥ ଏଠି ବାଧକ ନୁହେଁ। ସଂସାରରେ ଦିବ୍ୟ କାର୍ଯ୍ୟ ନିମନ୍ତେ କୌଣସି ବିପରୀତ ଶକ୍ତି ବାଧକ ନୁହେଁ। କାରଣ ଏ ସ୍ଥାନରେ ସର୍ବଶ୍ରେଷ୍ଠ ଶକ୍ତି ମାନେ ଅବସ୍ଥାପନ କରୁଥିବାରୁ ଏ ସ୍ଥାନ ଏ ସଂସାରର ସର୍ବଶ୍ରେଷ୍ଠ ସ୍ଥାନ। ଦିନେ ନା ଦିନେ ସମସ୍ତଙ୍କୁ, ଏ ସୃଷ୍ଟିର ଯେତେ ମାନବ ଅଛନ୍ତି, ଯେତେ ଶକ୍ତି ଅଛନ୍ତି, ସମସ୍ତଙ୍କୁ ଏଠାକୁ ଆସିବାକୁ ପଡିବ। କାରଣ ଏଇ ସ୍ଥାନରେ ହିଁ ସର୍ବଶ୍ରେଷ୍ଠ ଶକ୍ତି ଅବସ୍ଥାପନ କରୁଥିବାରୁ ସମସ୍ତଙ୍କୁ ଏଠି ମଥାନତ ହବାକୁ ପଡିବ। ଏକ ଦିବସ ସମସ୍ତଙ୍କୁ ଏଠି ଆସିବାକୁ ପଡିବ, ଚାହେ ଭଲରେ ହଉ, ଚାହେ ମନ୍ଦରେ ହଉ, ନିଶ୍ଚିତ ଆସିବାକୁ ପଡିବ। କାରଣ ବଞ୍ଚିକି ଆସିବାକୁ ପଡିବ, ନହେଲେ ମୃତ୍ୟୁ ପରେ ତ ସମସ୍ତଙ୍କୁ ଏଠି ଜାଗାକୁ ଚିହ୍ନିବାକୁ ବି ପଡିବ। କାରଣ ଏହା ହିଁ ସତ୍ୟ। ଏ ଜଗତ ମିଥ୍ୟା, ଏ ଜଗତ ମାୟା, କିନ୍ତୁ ପ୍ରକୃତ ସତ୍ୟ କେବଳ ଏଇ ଦିବ୍ୟ ଭୂମିରେ ହିଁ ରହିଅଛି। ତେଣୁ ପ୍ରକୃତ ସତ୍ୟକୁ ଚିହ୍ନନ୍ତୁ ଏବଂ ଏ ସୃଷ୍ଟିରେ ସର୍ବଶ୍ରେଷ୍ଠ ଶକ୍ତିଙ୍କୁ ଚିହ୍ନିବାକୁ ଆରମ୍ଭ କରନ୍ତୁ। କାରଣ ନିଜର ଅନ୍ତରାତ୍ମାକୁ ପଚାରନ୍ତୁ, ଶକ୍ତି କିଏ? ନିଜେ ଯଦି ନିଜକୁ ଚିହ୍ନିବେ, ନିଶ୍ଚିତ ତୁମ୍ଭେମାନଙ୍କୁ ଏହା ଜ୍ଞାତ ହେବ ଏ ସଂସାରରେ ସର୍ବଶ୍ରେଷ୍ଠ ଶକ୍ତି କିଏ। ଏଇ ଅଧ୍ୟାୟକୁ, ଏଇ ଫ୍ଲାସବ୍ୟାକ୍ 2012କୁ ଏଇଠି ରଖୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ଯୁଗଶ୍ରେଷ୍ଠ ଲୀଳାକୁ ବୁଝିଥିବାରୁ, ଜାଣିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାବା ବିଶ୍ୱ ବ୍ରହ୍ମ ଆପଣଙ୍କୁ ନମସ୍କାର ଏବଂ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।